ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତୁମମାନଙ୍କ ପାଇଁ ବହୁତ ହି ଗୋଟେ ବଡ଼ ଅପଡ଼େଟ୍ଟେ ଆସିଛି ପିଲାମାନେ, ଯେଉଁଟାକି ପିଲାମାନେ ନ୍ୟୁଜ୍ ପେପର ପବ୍ଲିଶ ହେଇଛି, ସେଥିପାଇଁ ତୁମମାନଙ୍କ ପାଇଁ ଏଇଟା ନେଇ ଆସିଛି। ତ ଏଇ ଭିଡ଼ିଓରେ ପୁରା ସମସ୍ତେ ଜଡ଼ିତ ରୁହ ପିଲାମାନେ, ଲାଷ୍ଟ ଯାଇ। କ'ଣ ଇନଫର୍ମେସନ୍ଟି ମୁଁ ଡିଟେଲ୍ସରେ କହିବି, ଆଉ ଡାଉଟ୍ ବି କାହାର ରହିବନି। ଆଉ ସମସ୍ତଙ୍କ ପାଇଁ ପିଲାମାନେ ବହୁତ ହି ବଢ଼ିଆ ଅଛି ଏଥିରେ, କାହିଁକିନା ତୁମମାନଙ୍କୁ ଏଥିରେ ସ୍କଲାରସିପ୍ ମିଳିବ ପିଲାମାନେ, ପଇସା ଆକାରରେ ମିଳିବ ସମସ୍ତଙ୍କୁ। ତ ଦେଖ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଶୁଣ ପିଲାମାନେ, ତୁମେମାନେ ଦେଖିକିରି ହିଁ ଜାଣିପାରିଥିବ ଯେ ଶିକ୍ଷାମନ୍ତ୍ରୀଙ୍କର ପିଲାମାନେ ବଡ଼ ସୂଚନା ଆସିଛି ଗୋଟେ, ତୁମମାନଙ୍କ ପାଇଁ ନୂଆ ଯୋଜନା ହେଇଛି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। କ'ଣ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, କ'ଣ ହେଉଛି ଜାଣିଛ ନା? ସରକାର ଦେଖିଲେ ଯେ ଆମର ଯେଉଁ ଆଦିବାସୀ ପିଲାମାନେ ବା ସେମାନଙ୍କୁ କହୁଛନ୍ତି ST ପିଲାମାନେ ବା ଜନଜାତି ଛାତ୍ରଛାତ୍ରୀମାନେ, ସେମାନେ କ'ଣ କରୁଛନ୍ତି ନା ପାଠଶାଠ ଆଉ ପଢ଼ୁନାହାନ୍ତି। ସେ ପିଲାମାନେ କ'ଣ କରୁଛନ୍ତି? ବିଲକୁଲ ବି ପାଠଶାଠ ପଢ଼ୁନାହାନ୍ତି। ସେମାନଙ୍କର ପାଠଶାଠ ପଢ଼ିବା ପାଇଁ ବା ପାଠରେ ଆଗ୍ରହ ବଢ଼ିବା ପାଇଁ ଏବେ ସରକାର ଗୋଟେ ନୂଆ ଯୋଜନା କରିଛି। ହେଲା, ସେ ଯୋଜନା ପିଲାମାନେ ଡିଟେଲ୍ସ ଲେଖା ହେଇଛି, ତୁମେମାନେ ପଢ଼ି ନେବ। ତଥାପି ମୁଁ ଯାହା ଲେଖା ହେଇଛି କହିଦେଉଛି, ଶୁଣ। ତ ସେମାନଙ୍କ ପାଇଁ ଏମିତି କ'ଣ ହେଇଛି ନା, ଯେଉଁ ପିଲାମାନେ ନବମ କ୍ଲାସ୍ ପଢ଼ିବେ ଆଉ ଯେଉଁ ପିଲାମାନେ କ'ଣ ନା 11th class ପଢ଼ିବେ, ଧ୍ୟାନ ରଖିଲେ ପିଲାମାନେ, ନବମ କ୍ଲାସ୍ ଯେଉଁମାନେ ପଢ଼ିବେ ଆଉ 11th class ଯେଉଁମାନେ ପଢ଼ିବେ, ସେମାନଙ୍କ ପାଇଁ ଏମିତି କ'ଣ କରିଛନ୍ତି ନା ସରକାର ଗୋଟେ ନୂଆ ଯୋଜନା କରିଛନ୍ତି। ସେ ଯୋଜନାର ନାଁ ହେଲା ପିଲାମାନେ କ'ଣ ନା ମାଧୋ ସିଂ, ହେଲା, ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ମାନେ ପିଲାମାନେ କ'ଣ କରୁଛନ୍ତି ନା ସର୍ବଦା ବାପା ମାଆଙ୍କ ଉପରେ ନିର୍ଭର କରୁଛନ୍ତି ନାଇଁ ପିଲାମାନେ? ଜାଣିଛ, ସର୍ବଦା ପିଲାମାନେ କେମିତି ନିଜ ଉପରେ ହିଁ ନିର୍ଭର କରିବେ, ସେଇ ପ୍ରତି କ'ଣ କରୁଛନ୍ତି ନା ଯେତେବେଳେ ଦେଖ ନବମ କ୍ଲାସ୍ ପଢ଼ିଲ, ତ ମାନେ ବହିପତ୍ର ନିହାତି ଆବଶ୍ୟକ ପିଲାମାନେ, ଆଉ 11thରେ ହେଲେ ନିହାତି ଆବଶ୍ୟକ ନାହିଁ। ସେ ସମୟରେ କ'ଣ କରୁଛ ବାପା ମା କାହାର ଦେଖ, ସେ ଆଦିବାସୀ ପିଲାମାନଙ୍କର ଇଏ ସବୁ ମଜୁରିଆ କାମ କରୁଛନ୍ତି ନା, ତ ସେମାନେ କି ବହୁତ ହି ରେୟାର ସେମାନଙ୍କ ପାଖରେ ପଇସା ରହିବାଟା, ସେଥିପାଇଁ ତାଙ୍କେ କ'ଣ କରନ୍ତି ନା ପିଲାମାନଙ୍କୁ ଆଉ ପଢ଼ାନ୍ତିନି। ଏବେ କ'ଣ କରିବେ ନା ସେଥିପାଇଁ ସରକାର ନୂଆ ଯୋଜନା କରିଛି। ସେ ଯୋଜନାରେ କ'ଣ ମିଳିବ ପିଲାମାନେ? ସେମାନଙ୍କୁ 5000 ଟଙ୍କା ମିଳିବ। କାହାକୁ ମିଳିବ ଧ୍ୟାନ ରଖ ପିଲାମାନେ, ସମସ୍ତଙ୍କୁ ମିଳେନି। ଯେଉଁମାନେ ନାଇନ୍ଥ ଆଉ 10th class ପଢ଼ିବେ। ଆଉ କେଉଁ ପିଲାମାନଙ୍କୁ ନା ଜନଜାତି କ୍ୟାଟେଗୋରୀର ପିଲାମାନଙ୍କୁ, ସେଇ ଛାତ୍ରଛାତ୍ରୀମାନଙ୍କୁ ପିଲାମାନେ 5000 ଟଙ୍କା ମିଳିବ। ହେତୁ ରହିଲା ସମସ୍ତିଙ୍କର। ଆଉ ଧ୍ୟାନ ରଖ, ସମସ୍ତଙ୍କୁ ମିଳିବ ନାହିଁ, କେବଳ ଜନଜାତି ଛାତ୍ରମାନଙ୍କୁ, ଯେଉଁମାନେ ଆଦିବାସୀ କେଷ୍ଟର ହେଲା। ଆଉ ସେମାନେ କ'ଣ କରୁଥିବା ପଡ଼ିବ? ନବମ ଆଉ ଏକାଦଶ ଶ୍ରେଣୀର ନାମ ଲେଖାଇଥିବାକୁ ପଡ଼ିବ ନିହାତି, ନହେଲେ ତ ମିଳିବ ନାହିଁ। ହେଲା ପିଲାମାନେ, ଏଇଟା ହିଁ ତୁମର ଅପଡ଼େଟ୍ ଥିଲା। ଆଉ ପିଲାମାନେ, ତୁମମାନଙ୍କୁ ପ୍ରଶ୍ନ ହେଉଥିବ ଯେ କେବେ ମିଳିବ, କେବେ ମିଳିବ? ପିଲାମାନେ, ଏଇଟା ଏବେ ଯାଇଲେ ଅପଡ଼େଟ୍ ଆସିନି। ଯେବେ ଆସିବ ଅପଡ଼େଟ୍ଟା, ମୁଁ ତୁମମାନଙ୍କୁ ପ୍ରଥମେ ଇନଫର୍ମେସନ୍ ପଠାଇଦେବି। ତ ସେଥିପାଇଁ କ'ଣ କରିଥାଅ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହିଥାଅ। ଆଉ କ'ଣ କର ପିଲାମାନେ, ଭିଡ଼ିଓଟି ଲାଇକ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି ଜାଣିପାରିବେ। ରହୁଛି ପିଲାମାନେ, ଧନ୍ୟବାଦ।